ରୁଷ ରାଷ୍ଟ୍ରପତିଙ୍କୁ ହୃଦଘାତ, ଭ୍ଲାଦିମିର ପୁଟିନଙ୍କୁ କାର୍ଡିଆକ ଆରେଷ୍ଟ। କାର୍ଡିଆକ ଆରେଷ୍ଟ ପରେ ଘରର ଚଟାଣରେ ପଡ଼ି ଚେତା ହରାଇଲେ ପୁଟିନ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପୁଣି ଆସିଲା ଚାଞ୍ଚଲ୍ୟକର ଖବର। ରବିବାର ରାତି ପ୍ରାୟ 9ଟା ବେଳେ ପୁଟିନ ବେଡରୁମ୍ ଚଟାଣରେ ଖସି ପଡ଼ିଥିଲେ। ସେ ଖସି ପଡ଼ିବାର ଶବ୍ଦ ଶୁଣି ତାଙ୍କ ସୁରକ୍ଷା ଅଧିକାରୀ ସେଠାରେ ପହଞ୍ଚିଥିଲେ। ଟେବୁଲ ଉପରେ ଖାଦ୍ୟ ଏବଂ ପାନୀୟ ଇତସ୍ତତ ଭାବେ ରହିଥିବା ବେଳେ ସେ ଚଟାଣରେ ପଡ଼ି ରହିଥିଲେ। ଏହାପରେ କ୍ରେମଲିନର ଡାକ୍ତରମାନେ ପୁଟିନଙ୍କୁ ସେଠାକାର ସ୍ପେଶାଲ ଇଣ୍ଟେନ୍ସିଭ୍ କେୟାରରେ ରଖି ଚିକିତ୍ସା କରୁଥିବା ନେଇ ଟେଲିଗ୍ରାମ ଚ୍ୟାନେଲରେ ଖବର ପ୍ରସାରିତ ହୋଇଛି। ପରେ ସେ ଯୋଗ ଦେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ଡବଲ୍ସ ଯୋଗ ଦେଇଥିଲେ ବୋଲି ଉଲ୍ଲେଖ କରାଯାଇଛି। ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା ଖବରକୁ ଉଦ୍ଭଟ ଗୁଜବ ବୋଲି କହିଛି କ୍ରେମଲିନ୍। ରୁଷ ରାଷ୍ଟ୍ରପତି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଓ ସେ ଅଫିସ କାର୍ଯ୍ୟ ଠିକ୍ ଭାବେ ତୁଲାଉଛନ୍ତି ବୋଲି କୁହାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ଡବଲ୍ସ ଯୋଗ ଦେଇଥିବା ଖବରକୁ କ୍ରେମଲିନ୍ ମୁଖପାତ୍ର ଡିମିତ୍ରି ପେସ୍କୋଭ ଖଣ୍ଡନ କରିଛନ୍ତି। ଏହା ହାସ୍ୟାସ୍ପଦ ବୋଲି ସେ କହିଛନ୍ତି। ପୁଟିନଙ୍କୁ ହୃଦଘାତ ପରେ ତାଙ୍କ ନିକଟତମ ଅଧିକାରୀମାନେ ପରସ୍ପରକୁ ଯୋଗାଯୋଗ କରି ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା କରିଥିବା ଖବରକୁ ମଧ୍ୟ କ୍ରେମଲିନ୍ ପକ୍ଷରୁ ଖଣ୍ଡନ କରାଯାଇଛି। 2022 ମସିହାରୁ 71 ବର୍ଷ ପୁଟିନ ଗୁରୁତର ରୋଗରେ ପୀଡ଼ିତ ଥିବା ପାଶ୍ଚାତ୍ୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଆସୁଛି। କ୍ୟାନ୍ସର ଏବଂ ପାର୍କିନସନ୍ ରୋଗରେ ପୀଡ଼ିତ ଥିବାରୁ ସେ ସର୍ବସାଧାରଣରେ ପ୍ରାୟ ଦେଖାଯାଆନ୍ତି ନାହିଁ ବୋଲି ପାଶ୍ଚାତ୍ୟ ଗଣମାଧ୍ୟମ ଦାବି କରିଛନ୍ତି। ତେବେ ପୁଟିନ ବିଭିନ୍ନ ରାଷ୍ଟ୍ର ଗସ୍ତ କରିବା ସହିତ ରାଷ୍ଟ୍ରନେତାଙ୍କୁ ଭେଟି ଏ ଚର୍ଚ୍ଚାକୁ ବନ୍ଦ କରିଥାନ୍ତି।